କଲର ଅଛନ୍ତି। ହ୍ୟାଲୋ, ଝିଅଙ୍କର ନାଁ କୁହନ୍ତୁ।
ସୁସ୍ମିତା ପ୍ରଧାନ।
ସୁସ୍ମିତା ପ୍ରଧାନ।
ଆଜ୍ଞା।
ଡେଟ୍ ଅଫ୍ ବର୍ଥ 1/10/2006।
ତାର ତ +3 ସେକେଣ୍ଡ ଇୟର ସରିଲା, ଥାର୍ଡ଼ ଇୟର। ଆଉ କଣ କେମିତି ଗଲେ କେମିତି ସୁବିଧା ହବ ସେ ପାଠ ପଢା କୋଉ ଲାଇନରେ?
କ'ଣ ପଢୁଛନ୍ତି?
ଏବେ +3 ଫାର୍ଷ୍ଟ ଇୟର ହେଲା।
ଓକେ, କୋଉ ସବଜେକ୍ଟ ନେଇଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
ମ୍ୟାମ୍, ଟିଚର ହେବାକୁ ଚାହୁଁଛି ଆଉ ଏକ୍ସଟ୍ରା ବିଜନେସ୍ ପାଇଁକା।
ଓକେ, ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଅଛି। ଯଦି ଆପଣ ଟିଚର ହେବାକୁ ମନ ବଳେଇଛନ୍ତି, ସେଇ ଅନୁସାରେ ନିଜର ପାଠପଢ଼ା ଉପରେ ଟିକେ ଧ୍ୟାନ ରଖନ୍ତୁ। ଠିକ୍ ଅଛି, ଆପଣ କରିୟର କରିପାରିବେ, ଟିଚରସିପ୍କୁ ବି.ଏଡ଼୍ କରିକିରି କରିପାରିବେ। ଆଉ ଟିକେ ପାଠରେ ଧ୍ୟାନ ଲଗାନ୍ତୁ, because କୋଉଠି ନା କୋଉଠି ପାଠରେ ଉଣା ହେବାର କାର୍ଡ଼ ଅଛି, ଏନର୍ଜି ଅଛି। ତେଣୁ ଆପଣ ଯଦି ଟିଚରସିପ୍କୁ କରିୟର କରିବେ, ଯେହେତୁ ଆପଣ ପଢ଼େଇବେ, ନିଜ ଜୀବନରେ ଡିସିପ୍ଲିନ୍ ଆଣିବା, ସେସବୁ ଜିନିଷକୁ ଆପଣ ଟିକେ ଦେଖନ୍ତୁ।
ମ୍ୟାମ୍, ବିଜନେସ୍ ପାଇଁକା। ଆଜ୍ଞା।
ଏବଂ ସୂର୍ଯ୍ୟ ପୂଜା is a must for you. ସୂର୍ଯ୍ୟଦେବଙ୍କର ପୂଜା କରିବା, ସକାଳୁ ଉଠିକି ଆପଣ ଟାଇମ୍ରେ ଉଠୁଛନ୍ତି ନା?
ଆଜ୍ଞା।
ଶୋଇ ଉଠିବାରେ ଡିଲେ କରିବା ନ କରିବା, ଟାଇମ୍ରେ ଉଠିବା, ଟାଇମ୍ରେ ଶୋଇବା, ସୂର୍ଯ୍ୟ ପୂଜା କରିବା, ଏଇ ତିନୋଟି ଜିନିଷରେ ଆପଣ ବ୍ରତୀ ହେଇଯାଆନ୍ତୁ, ଜୀବନରେ ନିଶ୍ଚୟ ସୁଫଳ ପାଇବେ।
ଆଜ୍ଞା।
କରିୟର ଆପଣ ଟିଚରସିପ୍ରେ କରିପାରିବେ।